ଆଉ ଗୋଟେ ଖୁସି ଖବର ଅଛି, ସେଇଟା ତ ମୋ ପାଇଁ ବହୁତ ଖୁସି, ବଡ଼ ଖୁସି ଖବର, କାରଣ ମୋର ଆଜି 100 ହେଲା ଆପଣମାନଙ୍କ ସପୋର୍ଟରୁ। ତ ମୁଁ ବି ଭାବୁଛି ଯେ ଆଜି ଯେମିତି 100 ହେଲା, ତ କାଲିକି ବି ସେମିତି 100K ବି ହେଇପାରିବ ଆପଣଙ୍କ ସପୋର୍ଟ ଯୋଗୁଁ। ତ
ଅଳସୀ ଆଖି ଆଖିରେ ସପନ, ସପନରେ ଖାଲି ତୁ।
Hello guys, I'm Deepa. Welcome to my YouTube channel Deepa Naik Lifestyle. Good morning friends, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଏବେ ପୂଜା କରିବା ପାଇଁ ରେଡି ହେଇସାରିଲିଣି। ତ ଆଜି ଯେହେତୁ ମଙ୍ଗଳବାର, ପୂଜା କରିବାର ଅଛି ମୋର। ଠାକୁରଙ୍କର ପୂଜା ହେଇନି, ତ ମୁଁ ପୂଜା କରିବି। ତ ମୋର ଏବେ ଫାଇନାଲି ପୂଜା ସରିଗଲା, ଦେଖିପାରୁଥିବେ। ପୂଜା ସରିବା ପରେ ମୁଁ ଏଠି ଚାହା ବସେଇଛି ମା ପିଇବ ବୋଲି। ଚାଟା ହେଇଗଲା ପରେ ଭାତଟା ବସେଇବି। ଆଉ ଏପଟେ ମା ଶାଗ ଧୋଉଛି। ମା କାଲିଠୁ ଆସିଲାଣି ହାରି। ଏଇଠି ମା, ମା ହାଇ କଲୁ।
ହାଇ।
ହାତରେ କରୁନୁ।
ହାଇ କେ ରାଜା।
ହଁ, ତ ଏଠି ମା ଶାଗ ଧୋଉଛି।
ରହିବନି ମାସେ କଥା।
କହୁଛି ମାସେ ରହିଗଲା, ଆସିକି ଏଠି ଶାଗ ଧୋଉଛି। ତ ଶାଗ ବସେଇକି ଆସିଲା ପରେ ମୁଁ କହିଲି ଆପଣମାନଙ୍କୁ କିଛିଟା ମୋର କହିବା ଦରକାର, କାରଣ ଏ ଚ୍ୟାନେଲ ଯେହେତୁ ମୋର ସେକେଣ୍ଡ ଚ୍ୟାନେଲ, ତ ସେଥିପାଇଁ ମୋତେ କିଛି କହିବା ଦରକାର। ଫାଷ୍ଟ ଚ୍ୟାନେଲରେ ମୋର ମାନେ 800 ସବସ୍କ୍ରାଇବର ଥିଲେ, ତ ବହୁତ ସାରା ଭ୍ୟୁ ବି ଯାଉଥିଲା, ବହୁତ ସାରା ଭଲ ପାଇବା ଦେଉଥିଲେ ଆପଣମାନେ। ତ ମୁଁ ବି ଚାହୁଁଛି କି ଏଇ ଭିଡ଼ିଓରେ ଏଇ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆଗକୁ ବଢ଼ିପାରିବି, ତ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ବି ଦେଖେଇ ପାରିବି। ତ ଦେଖିପାରୁଥିବେ, ଆମ ଘରେ ବି କେହି ଝିଅ ପିଲା ନାହାନ୍ତି। ବହୁତ କଷ୍ଟ ମୁଁ କରୁଛି, କଷ୍ଟ କରୁଛି କ'ଣ କି ଆମ ଘରେ କେହି ଝିଅ ପିଲା ନାହାନ୍ତି, ମୁଁ ଆଉ ବୋଉ। ବୋଉ ଡ୍ୟୁଟି ପଳାଉଛି, ତ ଡ୍ୟୁଟି ପଳେଇଲା ଭିତରେ ଘରର ଦାୟିତ୍ୱ ସବୁ ମୋରି ହାତରେ। ତ ଘର କାମ ସବୁ କରୁଛି ମୁଁ। ଘର କାମ ଭିତରେ ବି ମୁଁ ଭିଡ଼ିଓ ବନେଇବା ବନ୍ଦ କରିନି, ଭିଡ଼ିଓ ବି ଆପଣମାନଙ୍କୁ ବନେଇକି ଦେଖାଉଛି। ତ ମୁଁ ଏବେ ଟ୍ୟୁସନରେ ଆସିକି ପହଞ୍ଚିଗଲି। କାଇଁ ଉଠୁଛୁ? ତ ପିଲାମାନେ ବସିକି ପାଠ ପଢୁଛନ୍ତି। ଆସ, ସେଠି ଯାଇ ବସିବୁ।
ମୁଁ ଆସିଲି ଆରି, ମୁଁ ଏଠି କିସିର ବଇଛି।
ହାଇ କର ରେ, ହାଇ କର। ପାଟିଚୁ ପାଟିଚୁ, ହାଇ ପାଟି କରୁଛ ଏତେ ଜୋରେ। ତ ଟାଇମ୍ ହେଇଗଲାଣି 11ଟା। ତ ହାଲିଆ ହେଇକି ଆସିଲା ପରେ ମୋତେ ବହୁତ ଜୋରେ ଭୋକ ହେଲା। ଖରାକୁ ନା ପୁରା ବହୁତ ସକାଳୁ ଖାଇନଥିଲି, ତ ସେଥିପାଇଁ ଭୋକ ହେଲା। ସେମିତି ପଳେଇ ଯାଇଥିଲି ଟ୍ୟୁସନ୍, ତ ଭୋକ ଲାଗିଲା। ଯାହା ହଉ, ବାବା ଆଣିଥିଲେ ମାନେ ମନ୍ଦିରରୁ ଜଳଖିଆ, ସେଥିପାଇଁ ଖାଇଦେବା। ତ ଦେଖାଉଛି କ'ଣ କ'ଣ ଜଳଖିଆ ଅଛି। ଜଳଖିଆରେ ଉପମା ଆଉ ଡାଲମା। ତ ଆଜି ଉପମା ଡାଲମା ତ ଖାଇଦେବା। ତ ଆଜି ଆମେ ଗାଡ଼ିରେ ଯାଉଛୁ ଖାଇବାକୁ ମନ୍ଦିର, ମାର ମୋର। ହ୍ୟାଲୋ ଗାଇସ୍, ମୁଝକୁ
ଆମେ ଆଉ ଥରେ ଯାଇପାରିଲୁନି, ରହିଲୁ। ଆମେ ରହିଲୁ ସଜ୍ଜନ ଦେଇ, ଇଏ, ମୁଁ ଆଉ ଯୋଉ ଫୋକଡ଼, ଏଇଗୁଡ଼ା ସବୁ।
ତ ମୁଁ ଏଠି ସିନ୍ଦୁର ଲଗାଉଛି। ହଁ, ସିନୁ, ତୁ କେତେବେଳେ ଆସିଲୁ? ଏଇନା ଆସିଲୁ। ଓକେ, ଠିକ ଅଛି।
ଦେଖି।
ଆସ। ତ ମୁଁ ଆସିକି ମୁଣ୍ଡିଆରେ ପହଞ୍ଚି। ଦେଖନ୍ତୁ, ଏମାନେ ସବୁ ଖାଇବାକୁ କହିଛନ୍ତି।
ଆମେ କଣ କରୁଛୁ ଦେଖି ଭିଡ଼ିଓଟା।
ଇଏ ଖାଇବାକୁ ହେଇଛି ଭିତରେ।
ହେଇ।
ନାଇଁ, ଏଟା କାଟ ପୁରା, ଭଲସେ କର, ଭଲସେ କର।
ଏଠି ସମସ୍ତେ ଖାଇବାକୁ ବସିଲେ। ତ ଏବେ ଆମର ଖାଇବା ପିଇବା ସରିଲା, ଏଥର ଆମେ ଘରକୁ ଯାଉଛୁ।
ଏଇ ଫଳ ଯଦି ଖାଇବା, କମେଣ୍ଟ କର।
ତ ଏପଟେ ଆମେ ଯାଉଛୁ, ସେ ଆଗରେ ପଳେଇଲେଣି ତା ବୋଉ ହେରିକା। ଇଏ ହେଉଛି ଆମ ମନ୍ଦିରର ଗେଟ୍। ଆସ ଆସ ଆସ, ଠିଆ ହୁଅ ନା, ଠିଆ ହୁଅ ଟିକେ, ଠିଆ ହୁଅ, ଠିଆ ହୁଅ ଟିକେ, ଠିଆ ହୁଅ, ଠିଆ ହୁଅ, ଠିଆ ହଉନ, ଠିଆ ହୁଅ, ଆରେ ଠିଆ ହଉନ, ମୁଁ ଯାଇଲ, ମୁଁ ଫଟୋ ଉଠେଇବି। ଦେଖ, ସେ ଲୁଚି ଯାଉଛି। ଏଇପଟକୁ, ଏଇପଟକୁ ଆସ, ଏଇପଟକୁ ଆସ, ଏଇପଟକୁ ଆସ, ଗେଟ୍ଟା ରହିବ ନା।
ରାନୀ ମ୍ୟାଡାମ ହାତ ଦେଇ ଦଉଛନ୍ତି।
ଚାଲୁ ଆମେ ଘରକୁ। Bye bye, bye bye.
ଦେଖନ୍ତୁ, ଆଗରେ ଗୋଟେ ଶୁଖୁଆ ଦୋକାନ ଯାଉଛି।
ତ ଏବେ ତ ଆମେ ମନ୍ଦିରରୁ ଆସି ସାରିଲୁଣି। ଆସିଲା ପରେ ମୋତେ ବହୁତ ମାନେ ଦେହଟା ବହୁତ ଇଏ ଲାଗିଲା ଖରାକୁ। ତ ଟିକେ ବସି ପକି ତାପରେ ଘର କାମ କଲି। ତ ଆଉ ଗୋଟେ ଖୁସି ଖବର ଅଛି, ସେଇଟା ତ ମୋ ପାଇଁ ବହୁତ ଖୁସି, ବଡ଼ ଖୁସି ଖବର, କାରଣ ମୋର ଆଜି 100 ହେଲା ଆପଣମାନଙ୍କ ସପୋର୍ଟରୁ। ତ ମୁଁ ବି ଭାବୁଛି ଯେ ଆଜି ଯେମିତି 100 ହେଲା, ତ କାଲିକି ବି ସେମିତି 100K ବି ହେଇପାରିବ ଆପଣଙ୍କ ସପୋର୍ଟ ଯୋଗୁଁ। ତ ଦୟା କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ଆଜି ପାଇଁ ତ ଭିଡ଼ିଓ ଏତିକି। ପୁଣି ଦେଖା ହବା ଗୋଟେ ନେକ୍ସଟ ଭ୍ଲଗ୍ରେ। ରହୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିବେ। ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନକୁ ଅଲରେ ପ୍ରେସ୍ କରିବେ, ମୋ ଭିଡ଼ିଓରେ କମେଣ୍ଟ କରିବେ, ବହୁତ ସାରା ସେୟାର ବି କରିବେ। ରହୁଛି, ଜୟ ଜଗନ୍ନାଥ।